ଅଲିଉଡ ଇଣ୍ଡଷ୍ଟ୍ରିର ସିଜଲିଂ ଆକ୍ଟ୍ରେସ୍ ସୁପ୍ରିୟା ଅଲିଉଡ ଦର୍ଶକଙ୍କ ପାଖରେ ନିଜର ସୁପର ଗ୍ଲାମର ଲୁକ୍ ଏବଂ ନେଚୁରାଲ ଆକ୍ଟିଂ ପାଇଁ ବେଶ୍ ପରିଚିତ। 2018ରେ ସୁପ୍ରିୟା ନଜର ଆସିଥିଲେ ସୁପରଷ୍ଟାର ବାବୁସାନଙ୍କ ସହିତ ସିନେମା ଓନ୍ଲି ପ୍ୟାରରେ।
Shiny, shiny everything, yeah. Only pyar, only pyar.
Silly, silly feelings are bad. Only pyar, only pyar.
Film ସହିତ ସୁପ୍ରିୟାଙ୍କ ଲୁକ୍ ଏବଂ ଆକ୍ଟିଂ ଦର୍ଶକମାନଙ୍କ ଦ୍ୱାରା ବେଶ୍ ଆଦୃତ ହୋଇଥିଲା। ଏହି ବର୍ଷ ଆସିବାକୁ ଯାଉଛି ସୁପ୍ରିୟାଙ୍କ ଅଭିନୀତ ବିଗେଷ୍ଟ ଓଡ଼ିଆ ମୁଭି ଏଭର ବିଜୁ ବାବୁ, ଯେଉଁଥିରେ ସୁପ୍ରିୟା ପ୍ରଥମ ଥର ପାଇଁ ପେୟାର ହୋଇଛନ୍ତି ସୁପରଷ୍ଟାର ଅନୁଭବଙ୍କ ସହିତ। ଏବେ ଆସନ୍ତୁ ଦେଖିବା ସୁପ୍ରିୟା କ'ଣ କହୁଛନ୍ତି ତାଙ୍କର ଏହି ସିନେମାକୁ ନେଇ।
Wonderful, wonderful. Actually, ଏଇଟା ତ ନୁହଁ କି ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ସୁପରଷ୍ଟାର ସାଙ୍ଗରେ କାମ କରୁଛି। I worked with Mr. Babushan Mohanty also, but obviously Anubhav is a different person. ତ ମୋତେ ଟିକେ ହେଜିଟେସନ୍ ଥିଲା କି ମୁଁ କେମିତି କାମ କରିବି ତାଙ୍କ ସହିତ। ଟିକେ ଡର ଲାଗୁଥିଲା, ଟିକେ ନର୍ଭସ୍ ଥିଲି କି ମୋ ଉପରେ ଟିକେ ପ୍ରେସର୍ ଲାଗୁଥିଲା ମୋତେ। But I must say one thing, he is a wonderful person. We have become friends by now. He's such a warm person. He makes me feel comfortable and he helps me with everything. He doesn't carry that superstar thing. He's very down to earth. ମୋ କ୍ୟାରେକ୍ଟର ମୁଁ କହିବି, ଯଦି ସିମ୍ପଲ୍ ବ୍ରିଫ୍ ଇଂଲିଶରେ ଯଦି କହିବି, ସିମ୍ପ୍ଲିସିଟି ଏକ୍ଜାଜରେଟେଡ଼। ସୋ ବହୁତ ସିମ୍ପଲ୍ ଝିଅଟା, କିନ୍ତୁ ତା କଥାରେ ବହୁତ ପାୱାର ଅଛି। She carries a lot of energy and vibe around her. So କହିବାକୁ ଗଲେ ଝିଅ ଏ ଫିଲ୍ମର ଜାନ୍। So I am the heart of the film, I can say that very proudly. So it's really a beautiful character I have never played. And କ୍ୟାରେକ୍ଟରରୁ ମୋତେ ମନେ ପଡ଼ିଲା, ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି କି ଫର୍ଷ୍ଟ ଟାଇମ୍ ପାଇଁ ଏମିତି ହେଇଛି କି ଆମେ ସିନେମା କରିବା ପୂର୍ବରୁ ୱାର୍କସପ୍ କରୁଛୁ। ଏଇଟା ମୁଁ ପ୍ରଥମ ଦୁଇଟା ଫିଲ୍ମରେ କେବେ ବି ଦେଖିନଥିଲି କି ଅନ୍ୟ ଫିଲ୍ମରେ ବି ଏମିତି ଶୁଣିନି କି ସିନେମା ସୁଟିଂ ଷ୍ଟାର୍ଟ ହେବା ପୂର୍ବରୁ ୱାର୍କସପ୍ ହେଇଥିବ। ଆମକୁ ଏଇ ଫିଲ୍ମରେ ବସା ହେଇକି ସିନ୍ ପ୍ରାକ୍ଟିସ୍ କରେଇଛନ୍ତି ମୋତେ ଆଉ ଅନୁଭବକୁ। ସିନ୍ ଆମେ ପ୍ରାକ୍ଟିସ୍ କରିଛୁ ସାଙ୍ଗରେ, ବହୁତ ଗୁଡ଼ାଏ ୱାର୍କସପ୍ କରିଛୁ, ଆମ ଆକ୍ଟିଂକୁ ଇମ୍ପ୍ରୁଭ୍ କରିଛୁ, ମଡ୍ୟୁଲେସନ୍ ଆମକୁ ସାର୍ ବହୁତ ହେଲ୍ପ କରିଛନ୍ତି। ତ this have happened for the first time କି ୱାର୍କସପ୍ ହେଉଛି ଆଉ କ୍ୟାରେକ୍ଟର ଡିଫାଇନିଂ ହେଇଛି। ମୋତେ ବହୁତ ଭଲସେ 3-4 ଦିନ ଆଗେ ବୁଝେଇଛନ୍ତି କି ମୋ କ୍ୟାରେକ୍ଟର କ'ଣ। ତ ମୋତେ ସେଟ୍ରେ କେହି ବି ସୁପ୍ରିୟା ଡାକନ୍ତିନି, ମୋର ଯାହା ଫିଲ୍ମରେ ନା ସେଇ ନାଁରେ ଡାକନ୍ତି। ତ I always am in the character. Biju Babu ନାଁ ଶୁଣିକି, first of all I would like to clear a misunderstanding. ବହୁତ ଲୋକ ଭାବୁଛନ୍ତି କି ବିଜୁ ବାବୁ ଗୋଟେ biopic. Biju Babu is not a biopic. So people have to wait and watch until they know what the film exactly is. But all I can say is I also have expectations from people that ଏତେ ସୁନ୍ଦର ଫିଲ୍ମ ଗୋଟେ ସେ ଆସିକି ଦେଖୁଛନ୍ତି କି ନାହିଁ। ଏଇଟା ସତ କଥା କି ମୁଁ ବହୁତ ଫିଲ୍ମ ଅଫର୍ସ ଆ ପୂର୍ବରୁ ରିଜେକ୍ଟ କରିଛି। ଫର୍ଷ୍ଟ ଅଫ୍ ଅଲ୍, ବିଜୁ ବାବୁର ପ୍ରେଜେଣ୍ଟର ହେଉଛନ୍ତି ଶ୍ରୀ ନୀଳମାଧବ ପଣ୍ଡା sir. So only his name was enough for me to say yes to the project. He is a wonderful person, very creative, very known, very honored person. ତ ତାଙ୍କ ନାଁ ଶୁଣିକି କି ଏଇଟା ତାଙ୍କର project, he can never compromise on script or anything he presents. So first time ପାଇଁ ନୀଳମାଧବ ସାର୍ ଗୋଟେ ଓଡ଼ିଆ ସିନେମା ବନାଉଛନ୍ତି ଆଉ ମୋତେ ଆପ୍ରୋଚ୍ କରିଛନ୍ତି ସେ ଫିଲ୍ମ ପାଇଁ, ଏଇଟା ମୋର ଭାଗ୍ୟ।
ଗୋଟେ କନଫ୍ୟୁଜନ ଅଛି ତ।
ଆଜ୍ଞା।
ସୁପ୍ରିୟା ଏବଂ ଅଭିମାନୀ ଢେଉ ଭିତରେ କ'ଣ କନେକ୍ସନ ରହିଛି?
Okay, you must have seen କି ମୁଁ ଇନଷ୍ଟାଗ୍ରାମରେ, ଟ୍ୱିଟରରେ, ଫେସବୁକ୍ରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଯେଉଁଥିରେ ବ୍ୟାକଡ୍ରପ୍ରେ ବିଜୁ ବାବୁର ମୋସନ୍ ପୋଷ୍ଟର ଅଛି ଆଉ ମୁଁ ଗାଉଛି ଅଭିମାନିନୀ ଗୀତ। It's a secret. ମୁଁ କ୍ୟାପସନ୍ରେ ବି ଲେଖିଛି କି ଗେସ୍ କରନ୍ତୁ, ତ ମୁଁ କହିବିନି। ବହୁତ ସ୍ୱିଟ୍ ସରପ୍ରାଇଜ୍ ଏଇଟା ଲୋକମାନଙ୍କ ପାଇଁ। ମାନେ this is a very iconic old Odia song, one of my favourite song. ମୋ ଆଈ ଏଇଟା ମୋତେ ବହୁତ ଥର ଶୁଣେଇଛନ୍ତି ଆଣ୍ଡ ଲୋକମାନେ ଜାଣିଥିବେ କି ମୋର ଟିକେ ପୁରୁଣା ଓଡ଼ିଆ ଗୀତ ପ୍ରତି ବହୁତ ଟିକେ ଭଲ ପାଇବା ଅଛି। ମୋର ଆର ଫିଲ୍ମରେ ବି ଝୁମା ଝୁମା ଗୋଲାପୀ ବେଳା ଗୀତଟା ଥିଲା। ତ this is a very sweet surprise for people. ଟିକେ ୱେଟ୍ କରନ୍ତୁ, ମୋର ଅଭିମାନିନୀ ଗୀତ ଭିତରେ କ'ଣ କନେକ୍ସନ୍ ଅଛି ସେଇଟା ଆପଣମାନେ ଜାଣିବେ। Very lucky. I have been waiting. ଏମିତି ଗୋଟେ ଅପରଚ୍ୟୁନିଟି ପାଇଁ ହିଁ ମୁଁ ୱେଟ୍ କରୁଥିଲି ଆଣ୍ଡ ମୋତେ ଫିଲ୍ମ ମିଳିଲା, ବହୁତ ଖୁସି ଲାଗୁଛି। ଏମିତି କାମ ଏମିତି ଫର୍ଷ୍ଟ ଟାଇମ୍ ହେଉଛି। ବହୁତ ଜିନିଷ ଅଛି ଯେଉଁଟାକି ଫର୍ଷ୍ଟ ଟାଇମ୍ ହେବାକୁ ଯାଉଛି ଗୋଟେ ସିନେମାରେ, ଓଡ଼ିଆ ସିନେମାରେ। ତ I feel extremely lucky to be part of such cinema. ଟିକେ ଅପେକ୍ଷା କରନ୍ତୁ, ୱାନ୍ ବାଇ ୱାନ୍ ସବୁକିଛି ଆସିବ। ବହୁତ ଏକ୍ସପେକ୍ଟେସନ୍ ତ ଲୋକମାନଙ୍କର ଥିବ ଅବଭିୟସଲି, ମୋସନ୍ ପୋଷ୍ଟର ଏତେ ଭଲ ହେଇଛି। ଆମମାନଙ୍କର ବି ଲୋକଙ୍କ ପ୍ରତି ଟିକେ ଏକ୍ସପେକ୍ଟେସନ୍ସ ରହୁଛି, କାହିଁକିନା ଆମେ ବହୁତ ହାର୍ଡ଼ୱାର୍କ ଆଉ ଏଫର୍ଟ ପୁଟ୍ କରିକି ଏତେ ସୁନ୍ଦର ଗୋଟେ ଫିଲ୍ମ ବନେଇଛୁ।